Hey guys, welcome back to another vlog. ତ ଉଠିକି ରେଡ଼ି ସୁଟ୍ ଯିବା ପାଇଁ। ଜାଣିନି କ'ଣ ହେବ କ'ଣ ନାହିଁ ଦିନ ସାରା, ବଟ୍ ଯାହା ଯାହା ଇଣ୍ଟରେଷ୍ଟିଂ ଜିନିଷ ସବୁ ହେଉଛି ସେ ସବୁ ଆପଣମାନଙ୍କୁ ଦେଖେଇବି। ଆଉ let's C କ'ଣ କ'ଣ ହେଉଛି ଆଜି।
ନମସ୍କାର, ନମସ୍କାର ଦର୍ଶକ ବନ୍ଧୁ।
Hello everyone.
କ'ଣ ନା ହ୍ୟାଲୋ ଏଭ୍ରିୱାନ୍?
ଏଭ୍ରିୱାନ୍ କହିଲି।
ହ୍ୟାଲୋ ଏଭ୍ରିୱାନ୍, ତାପରେ?
ଟିମ୍ ଆଉ।
ହଁ।
ଅଲ୍ ଟିମ୍ ଅଛନ୍ତି ହଲରେ। ସୁଟିଂ ଚାଲିଛି। ସୁଟିଂ ଚାଲିଥିବାରୁ ମଜା ଲାଗୁଛି।
ଜୋରରେ କୁହ।
ମଜା ଲାଗୁଛି।
ହଁ, ତମେ ତ ମେକଅପ୍ ମ୍ୟାନ୍, ଆଜି ତମେ ଟଚ୍ ଅପ୍ ଦେବନି କାହାକୁ?
ତ ଦେବି ନା, ତାପରେ ଆଇଛି କ'ଣ ପିନ୍ଧିକି ପଳେଇବି ନା କ'ଣ? ଦେଇକି ଯିବି, ଖୁସି କରିକି ଯିବି।
ଖୁସି କରିକି ଯିବ ହେଲେ।
ଆଉ କ'ଣ, ଆଉ କ'ଣ?
ଭାଇ, କିଛି କୁହ ନା।
କହିବୁ ନାହିଁ ତ ଗାର୍ଲଫ୍ରେଣ୍ଡ କଥା କହ, କହୁନୁ। କାନା ବୁଝିଦବ କହିଛି ବ୍ରହ୍ମପୁରରେ ଗୋଟେ ଝିଅ ତୋ ପାଇଁ ଆସିଦବ ନାହିଁ।
ଚାଲ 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 ଚାଲ।
ପ୍ରବଳ ଖରାପ।
ମୁଁ ଏମିତି କରିବି।
ଆଉଥରେ, ଆଉଥରେ, ଆଉଥରେ।
ଆଉଥରେ।
ଆଉଥରେ, ଦାନ୍ତ ଦାନ୍ତ ଏମିତି ନାହିଁ ତମେ।
ଆଉ ଏମିତି ଦେଖିଲା କ'ଣ?
ଗପ ତମେ ଗପ।
ଡାଇଲଗ ଅଛି।
ଏତେ ଡାଇଲଗ ଭାଇ, ମୋର ମନେ ରହୁନି। ପୁରା ସିନ୍ ତ ଖାଲି ମୁଁ ହିଁ ଗାଉଛି।
ମୋର କେତେଟା ଡାଇଲଗ ଅଛି ପଚାରୁନ।
ମାନେ ସିନ୍ଟା ଖାଲି ଆମେ ହିଁ ଗାଉଛୁ। ମୁଁ କହିଦେବି, ମୋ କଥା କହିଦେବି।
ଏପଟେ ଆଡ଼େ ବୋଲ, ମୁଁ କହୁଛି, ନିଅ।
କୁହ, କେତେ ଡାଇଲଗ ଅଛି?
ସବୁଗୁଡ଼ା ମୋର ହିଁ ଡାଇଲଗ, ବାସ୍ ନାଁ ଗୁଡ଼ା ଅଲଗା ଅଲଗା ଲେଖା ହେଇଛି। ମାନେ ସମସ୍ତଙ୍କ ଡାଇଲଗ ମୁଁ ହିଁ କହୁଛି, ପ୍ଲସ୍ ଷ୍ଟାର୍ଟ ବି କରୁଛି ଉପରେ ଜୟ ଶ୍ରୀରାମରୁ ଷ୍ଟାର୍ଟ କରିକି କ୍ୟାରେକ୍ଟର ସବୁ ପଢ଼ିବି, start the scene mid way, ଏମିତି କହିକି ମୁଁ ଷ୍ଟାର୍ଟ କରିକି ବି ସବୁ ଜିନିଷ ଗୁଡ଼ା ବି କରୁଛି, ଜଷ୍ଟ because.
ଆରେ, କେତେ ଲୋକ ଆଜି ଭିଡ଼ିଓରେ, କେତେ ଲୋକ ଅଛନ୍ତି।
ଇଣ୍ଡିଆ।
ବାପା ଭଳିଆ ଦେଖାଯାଉଛି ଛାଡ଼।
କିଏ?
ଆରେ ଜିଣ୍ଟୁ ଭାଇ, ତମେ କଣ? ଆରେ, ଭଲ ଦେଖାଯାଉଛ। ମୁଁ ସେଇଟା କହିଥାନ୍ତି ଯେ ଭଲ ଦେଖାଯାଉଛ।
ଏ ମାସ ଆପଣ ଲାଷ୍ଟ।
ଇଏ ଆମର ଲୋପାପା।
କ୍ୟୁଟି ଲୋକ ବାପା।
ହଁ, she is a cutie pie.
ଆମ ଦିଲ୍ଲୀ ଭାଇ।
ଦିଲ୍ଲୀପ ଭାଇ କଣ ଖୁସି ମୁଡ୍ରେ ଅଛନ୍ତି?
ଖୁସି ଅଛି।
ରଜ, ରଜ।
ରଜ କୋଉଥିପାଇଁ କହିଲେ? ଗୋଟେ କଥା ହଉଛି, ଆଜି ଆମର ଟିଆରଟା ବଢିଛି, ସେଠି ଟିକେ ହାଲକା ଖୁସି ଅଛି। ତାପରେ କଷ୍ଟଟା ଅଛି ନା, ସେଟା ଭବିଷ୍ୟତରେ କହିବି।
ଭବିଷ୍ୟତ କଷ୍ଟଟା ଆପଣମାନେ ବି ଦେଖିବେ, ଆମ କଷ୍ଟ ଦୁଃଖ।
କାନ୍ଦି କାନ୍ଦି ଦିନ ଯାଉଛି।
ଦିଲ୍ଲୀପ ଭାଇ, ମୋର ଯୋଉ ଏତେ ଗୋଟେ ଡାଇଲଗ ଅଛି ସିନ୍, ମୁଁ ମନେ ରଖିପାରୁନି, କଣ କରିବି?
ମନଲୋକ କରିଦେବା ଡାଇଲଗ ନ।
ଦିଲ୍ଲୀ ଭାଇ, ମନଲୋକ ନ କଲେ ଯେ ମୋ ଡାଇଲଗ ଗୁଡ଼ା କ'ଣ କରିବ? ମୁଁ ସମସ୍ତଙ୍କ ଡାଇଲଗ ଗୁଡ଼ା ମୋର ହିଁ, ସେମାନଙ୍କ ନାଁ ଭୁଲରେ ଲେଖିଦେଇଛନ୍ତି। ଇନ୍ଦ୍ର ଫିନ୍ଦ୍ର ସବୁ ମୁଁ ଏଇଟା ବି କରୁଛି ନା, we start the scene mid way.
ମୋର ଡାକ୍ତରଖାନା ନା।
ସେପଟେ କ୍ରେନ୍ରେ ଗାଡ଼ି ଭାଇ।
ଟ୍ରେନରେ ଗାଡ଼ି ଭାଇ, ଗାଡ଼ି ଭାଇ ଗୋଟେ କ୍ରେନ୍ ଭଳିଆ।
ଏ ହାଇ କରିଦେଉଛି।
ଏକ କରିଦିଅ, ଏକ କରିଦିଅ।
ସଇଲେ ଦେଖେଇବ ଆଉ।
ମାନେ ମୋ ସୁନ୍ଦର ଚେହେରା ଦେଖିବାକୁ ଚାହାନ୍ତି।
ଆରେ ସତରେ।
Thanks, I know.
ହଁ।
ଗୋଟେ ସେକେଣ୍ଡ ଜିଣ୍ଟୁ ଭାଇ, ଜିଣ୍ଟୁ ଭାଇ। କହିବାର ଅଛି।
କରି ବସିଛନ୍ତି।
ଝାଡ଼ା ହଉଛି ତ।
ଦାଦା, ମୁଣ୍ଡରେ ଯୋଉ ଆଲୁଟା ପଡୁଛି କେମିତି ଦେଖାଯାଉଛି ଦେଖ, ପୁରା ଚନ୍ଦ୍ର ସର୍ଫେସ୍ ଭଳିଆ ଦେଖାଯାଉଛି ନା? ଦାଦା, ଦାଦା, ମୁଣ୍ଡଟା ପୁରା ଯୋଉ ଚନ୍ଦ୍ରୟାନ ଯେମିତି ଯୋଉ ଲ୍ୟାଣ୍ଡ ହେଲା ବେଳେ ଯେମିତି ନଥିଲା, ସେମିତି ଦେଖାଯାଉଛି ପୁରା ବହୁତ, ମାନେ ଏମିତି ଚିକ୍ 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 ପୁରା। ହଁ, ଦେଖୁନାହାନ୍ତି, ସେମିତି ବସନ୍ତୁ। ହଁ, ଝୁମର ହୁମର ସବୁ ବସିଛି ଭାଇ। ଚୁଲି ଦିଦି, ତମ ବାବୁକୁ ନେଇକି ଆସୁନ। ନାଇଁ, ତାଙ୍କ ବାବୁ ଛୋଟ ଛୁଆଟା ଯୋଉ, ମୁଁ ତାକୁ ଶିଖଉଛି ତ ବାବୁକୁ ସମସ୍ତଙ୍କୁ ବାଡ଼ା, ଚପଲ ଖା, ବାଲି ଖା, ମାଟି ଖା।
ଜମା ଆଣିବନି, ଏ ତାଙ୍କୁ ବିଗାଡ଼ି ଦଉଛନ୍ତି, ନଷ୍ଟ କରିଦଉଛନ୍ତି କିଛି ଆଉ।
କ'ଣ କହୁଥିଲ?
ତମେ ଛୋଟ ଛୁଆ ଭାଇ, ଛୋଟ ଛୁଆ ଏମିତି ସବୁ କଥା ଗୁଡ଼ା ଶିଖେଇବେ, ଚପଲ ଖା, ଏମିତି ଏମିତି କର, ଏଇଗୁଡ଼ା ସବୁ ଶିଖଉଛନ୍ତି।
କେମିତି କର? ତମ ମୁହଁରେ ଯୋଉ ପକେଇଥିଲେ ସେ, ତମ ଦି ଜଣ ଯାକ ମୁହଁରେ।
ହଁ, ଦିନେ ମୋ ମୁଡଟା ଖରାପ ଥିଲା, ସେ ଖାଉଛି, ମୋ ସାଇଡ୍ରେ ଅଛି। ଆରେ, ସେ ଛୋଟ ଛୁଆଟା ନା ସୁସୁ କରିଦେଇଛି, ଇଏ ତାକୁ କହୁଛନ୍ତି ସେଠି ହାତ ନେଇ ଆସେ, ହାତ ନେଇ ଆସେ, ହାତ ପାଟିରେ ପୁରା ଏଇସବୁ ଜିନିଷ।
ଯୋଉ ଫୁ କରିଥିଲା।
ହଁ, ନା ନା, ମୁଁ କହୁଛି, ଥରେ ନା ମୋର ମୁଡଟା ଖରାପ ଥିଲା। ସେ ଖାଉଛି, ତାକୁ ଜୁଲି ଦିଦି ଖୁଆଉଛନ୍ତି, ସେମିତି ପାଖରେ ବସିଛି, ତା ପାଟିରେ ଖାଇବା ଅଛି, କହୁଛନ୍ତି ଫୁ କର, ଫୁ କର। ସେ ବି ଫୁ କରିଦେଲା, ମୋ ମୁହଁରେ ଆସିକି ପଡ଼ିଲା ସବୁ। ତାପରେ ବହୁତ ମାଡ଼ ଖାଇଛନ୍ତି।
କେମିତି ଫୁ କରିଥିଲେ?
Shut up.
ଦିଦି, ହଁ, କ'ଣ କରୁଛ କୁନୁ? କ'ଣ?
ଅସନା ହେଇଛି, ମୁଁ ଧରିଦେଲି।
କୋଉଟା? ଏଇଠି କ'ଣ କରୁଛ କ'ଣ?
ଏସି ପବନ ଖାଉଛି।
ଆଚ୍ଛା, ଥଣ୍ଡା ହଉଛ କି?
ଏସି ପବନ ଏମିତି ଖା, ଆପଣମାନେ ବି ଟ୍ରାଏ କରନ୍ତୁ ଘରେ ଏସି ପବନ ଖାଇବା। ତାର ଦେହ ଖରାପ ହେଲେ, ଦେହ ଖରାପ ହବନି, ଯଦି ଖରାପ ହେଲା ସେଥିରେ ମୁଁ ଦାୟୀ।
What if ଜାଗାରେ ଏସି ନଥିବ?
ଫ୍ୟାନ୍ ପବନ ଖାଆନ୍ତୁ। ମୁଁ ଫ୍ୟାନ୍ ପବନ ବି ଖାଇଛି।
ଫ୍ୟାନ୍ ଜାଗାରେ ନଥିବ?
ଝରକା ଖୋଲିକି ଯୋଉ ବାହାର ପବନ।
ପବନ ହଉନି ୟାର, ଦେଖୁଛ ତ ମାନେ।
ତାହେଲେ ଏମିତି ଏମିତି କରନ୍ତୁ, ଏମିତି କରନ୍ତୁ।
ତାର ହାତ ନଥିବ?
ଅନ୍ୟ କାହାକୁ କୁହନ୍ତୁ, ଏମିତି ବିଞ୍ଚଣା ନେଇ ବିଞ୍ଚିବେ।
ସେମାନେ କହିବେ ଆମେ ସେଲ୍ଫିସ୍, ଆମେ କରିବୁନି।
ସେମାନେ ସେତିକି କହିବେନି ଯଦି ତମେ କହୁଛ। ଦେଖିଲ?
କି ଥଣ୍ଡା ଭାଇ ରେ, ମତେ ଘୋଡ଼ା ହୋ ପ୍ଲିଜ, ଘୋଡ଼ା ଆଉ ଗୋଟେ ଜ୍ୟାକେଟ୍।
ଏଇଟା କୁହନ୍ତି ଓଭର ଆକ୍ଟିଂ। ବାह ବାह, क्या एक्टिंग कर रहा है, ପକେଇଦବ ସେଇଟା।
क्या एक्टिंग कर रहा है, वाह, कर रहा है।
Never mind it.
ଇଏ କ'ଣ ଅଟୋମେଟିକ୍ ଝୁଲୁଛି? ମାନେ ମୁଁ ଏଇଠି ତ ବସିଛି, ଏଇଠି ଝୁଲୁଛି କେମିତି? ଓ ସେଟ୍, ଆପଣମାନେ ମୋ ମ୍ୟାଜିକ୍ଟା ଜାଣିଗଲେ କି ମୁଁ ହାତରେ ହଲଉଛି ବୋଲି। ସରି।
କାଇଁ ଆମେ ଗୋଳି ଫୋଳି ବାହାର କଲ, ତମେ କାଇଁ ଏଇଠି କରୁଛ? ତମେ କାଲକା ନାଙ୍ଗଡ଼ା ଛୋଟି ସୁଟିଂ ବିଷୟରେ ଜାଣିଛ? ଏଗୁଡ଼ା କହୁଛି କିଛି କରିପାରିବ ନାହିଁ।
ପାୱାର ଦେଖ, ପାୱାର ଦେଖ। ସେ କ'ଣ ଆହୁରି କହୁଛି, ଦେଖେଇଲ ଦେଖିବା ବୋଲି କହୁଛି।
ଟେକିକିରି ଫିଙ୍ଗିଦେବି, ଜାଣିପାରିବ ମତେ। ମୋ ମୋବାଇଲ ଚାର୍ଜ
ମୋର ଭଏସ୍ ପୁରା ଚେଞ୍ଜ ହେଇକି ମାନେ ଏମିତି ଶୁଣାଯାଉଛି ମୋତେ, ମାନେ ମୋ ଭଏସ୍ ଉପରେ ମୋର କ'ଣ କହୁଛନ୍ତି, ଏମିତି ହେଭି ହେଭି ଭଏସ୍ଟା ଯେଉଁ ହେଇଯାଇଛି ନା, ମୋତେ ଖୁସି ଲାଗୁଛି। ବାଇ ଦ we, ଏଇଟା ହେଉଛି ମୋ ଜିମ୍। ତ ଯାଉଛୁ। ଏଇଟା ହେଉଛି ମୋ ଫେଭରେଟ୍ ବ୍ରାଣ୍ଡ H&M। Yup, ମାନେ ମୋର ଫେଭରେଟ୍ ଏସ୍କେପ୍ ପଏଣ୍ଟ। ମୋର ଯେବେ ବି ଛୁଟି ଫୁଟି ଥାଏ ନା, ମୁଁ ଏଠିକି ପଳେଇ ଆସେ, ମାନେ ଭିତରେ ବୁଲେ, ଏମିତି ଦେଖେ, ଡ୍ରେସେସ୍ ବଗେରା କିଣେ, ବାସ୍। ମୁଁ ଯାଉଛୁ, ମାନେ ମୁଁ ଦେଖୁଛି ଖାଲି ଏ ଯେଉଁ ଆଗରେ ଗାଡ଼ି ବାଲାଟା ଯାଉଛି ସାମ୍ନାରେ, ଏ କେତେ ପ୍ରକାର ହେଇପାରୁଛି। ତାକୁ ସେତେବେଳେ ହର୍ନ ମାରୁଛି, ସେ କୁଆଡ଼େ ବି ଯାଉନି। ସାମ୍ନାରେ ଅଛି, କୁଆଡ଼େ ବି ଯାଉନି। ଦ ବ୍ୟୁଟି ଅଫ୍ ଭୁବନେଶ୍ୱର, ନୂଆ ବିଏମସି ଅଫିସ୍ ଏଇଟା। ଏମିତି ମାନେ ଭୁବନେଶ୍ୱର ନା ସନ୍ଧ୍ୟାରେ ଗୋଟେ ଅଲଗା ପ୍ରକାର ଲାଗେ, ଯାହା ବି କୁହ। ଭାଇ ବି ଏବେ କଥା କଥାରେ କହିଲେ ସେ ବି ଗଞ୍ଜାମରୁ ବିଲଙ୍ଗ କରନ୍ତି। ଭାଇ, ତମର କୋଉ ପାଖରେ?
ଗଞ୍ଜାମ ଷ୍ଟେସନ।
ଗଞ୍ଜାମ ଷ୍ଟେସନ ପାଖରେ ତମର? ରାଇଟ୍ ନା? ଭଲ ଅଛ? ଆଉ ଏଇଟା କ'ଣଟା ମିସ୍ କରୁଛ?
ଏଇଠି କ'ଣ କିଛି ମିସ୍ ନାହିଁ।
ମାନେ ଗଞ୍ଜାମର କ'ଣଟା ମିସ୍ କରୁଛ ଏଇଠି?
ଗଞ୍ଜାମରେ ଗାଁରେ ଯୋଉ ପୋଖରୀ ସେଠା ସେପଟେ ସବୁ।
ଏଇଠି ଯାଉନ ଆରେ?
ଏଇଠି କାଇଁ ଭୁବନେଶ୍ୱର ଟାଉନଟା।
ଭୁବନେଶ୍ୱର ଯାଅ, ଓଲ୍ଡ ଟାଉନ୍ ପଳାଅ, କୋଉ ପୋଖରୀ ଡେଇଁ ପଡ଼ିବ ଟିକେ।
ଓଲ୍ଡ ଟାଉନ୍ ଗଲେ ଅଛି କି?
ପାହାଡ଼ ପର୍ବତ ମିସ୍ କରୁନ?
ବହୁତ ମିସ୍ କରୁଛି।
ପୁରୀ ଉପମା? ଏ ହେ ଛାଡ଼, ମୁଁ ତ ପୁରୀ ଉପମା ମାନେ କ'ଣ କହିଲ, ମୋତେ 3 ମାସ ଫାଷ୍ଟ ଲାଗିଲା ମୋ ମନ ଟିକେ ଇଏ କରିବା ପାଇଁ ରାଇଟ୍ ଜାଗାରେ। ମୁଁ ପୁରୀ ଉପମା କଥା କହିବାରୁ ସେଠି କାନ୍ଦି ପକେଇଥିଲେ। ଜୟ ଶ୍ରୀରାମ।
ଏଇ ରାମ ମନ୍ଦିର ସାଇଡରେ ପୁରୀ ଉପମା ମିଳିବ।
ଜୟ ଶ୍ରୀରାମ।
ପୁରୀ ଡାଲମା।
ପୁରୀ ଡାଲମା।
ପୁରୀ ଡାଲମା ୟାର ଫେମସ୍ ନା ଏଇଟା। ମାନଙ୍କୁ ଲାଗୁଛି ମୁଁ ଏମିତି ଷ୍ଟାଇଲ୍ ମାରିକି କଥା ହେଉଛି, ଭଏସଟା ଏମିତି ହେଭି କରିବା ପାଇଁ। ମୋ ଭଏସ୍ ହେଭି ହେଇଯାଇଛି ଆକ୍ଚୁଆଲି, ମାନେ ରେଷ୍ଟଲେସ୍ ଅଛି, ଶୋଇନି ଜମା ବି। ମୋ ଆଖିରୁ ବି ଦେଖିପାରୁଥିବେ, ଆଖି ପୁରା ଛୋଟ ଛୋଟ ହେଇଯାଇଛି ମୋର। ତ ସେଇଥିପାଇଁ ମୋ ଭଏସଟା ବି ହେଭି ହେଇଯାଇଛି। ଏତେ ଟାୟାର୍ଡ଼ ଅଛି, ମୋତେ ଏମିତି ଲାଗୁଛି ମୁଁ କେତେବେଳେ ଘରକୁ ଯିବି, କେତେବେଳେ ଶୋଇବି। ମାନେ ଆପଣ ସମସ୍ତଙ୍କୁ କିଛି ଗୋଟେ ଜିନିଷ ଦେଖେଇବି, ମାନେ ମୋ ପାଇଁ ଥ୍ୟାଙ୍କଫୁଲ୍ ହେବେ ସମସ୍ତେ। ଦେଖନ୍ତୁ, ଏଇଟା ହେଉଛି ରାମ ମନ୍ଦିର। ଜୟ ଶ୍ରୀରାମ। ତ ଆଜି ପାଇଁ ଏତିକି। ପୁଣି ଦେଖା ହବା ଆଉ ଗୋଟେ ବ୍ଲଗ୍ରେ, ଆଉ ଗୋଟେ ବହୁତ ଇଣ୍ଟରେଷ୍ଟିଂ ବ୍ଲଗ୍ରେ। Till then, bye bye, take care, keep loving me. Jay Jagannath.